ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ରାକ୍ଷୀ ବନ୍ଧନ ବିଷୟରେ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ ହେଉଛି, ରାକ୍ଷୀ ପୂର୍ଣ୍ଣିମା କେଉଁ ଓଡ଼ିଆ ତିଥିରେ ପାଳନ କରାଯାଏ? Option A Dashami, option B Purnima, option C Ekadashi, option D Amavasya. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ ଏ Jyeshtha, option B Ashadha, option C Shravan, option D Bhadraba. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରାବଣ। ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସରେ ପଡ଼ିଥାଏ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ବିଷୟରେ କେଉଁ ହିନ୍ଦୁ ପୁରାଣରେ ଉଲ୍ଲେଖ ରହିଛି? Option A Vishnu Purana, option C Skanda Purana, option C Mahabharata, option D Bhagavad Gita. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଷ୍ଣୁ ପୁରାଣ। ରାକ୍ଷୀ ପୂର୍ଣ୍ଣିମା ବିଷ୍ଣୁ ପୁରାଣରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀକୁ କେଉଁ ହାତରେ ବାନ୍ଧିବା ଉଚିତ? ଅପସନ୍ ଏ ବାମ ହାତରେ, ଅପସନ୍ ବି ଡାହାଣ ହାତରେ, ଅପସନ୍ ସି ଦୁଇ ହାତରେ, ଅପସନ୍ ଡି ଯେଉଁଠି ବାନ୍ଧିଲେ ଚଳିବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାହାଣ ହାତରେ। ରାକ୍ଷୀକୁ ଡାହାଣ ହାତରେ ବାନ୍ଧିବା ଉଚିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ପଶୁକୁ ପୂଜା କରାଯାଏ? ଅପସନ୍ ଏ ବାଘକୁ, ଅପସନ୍ ବି ମଇଁଷିକୁ, ଅପସନ୍ ସି ବଳଦକୁ, ଅପସନ୍ ଡି ଘୁଷୁରୀକୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଳଦ। ରାକ୍ଷୀ ପୂର୍ଣ୍ଣିମା ଦିନ ବଳଦକୁ ପୂଜା କରାଯାଏ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ଶ୍ରୀଲଙ୍କା, option C America, option D Nepal ଏବଂ ମରିସସ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେପାଳ ଏବଂ ମରିସସ୍। ଭାରତ ବ୍ୟତୀତ ନେପାଳ ଏବଂ ମରିସସ୍ ଦେଶରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ଦେବତାଙ୍କ ଜନ୍ମଦିନ ଅଟେ? Option A Indradev, option B Suryadev, option C Shri Jagannath, option D Prabhu Balabhadra. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଭୁ ବଳଭଦ୍ର। ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ଭାରତରେ କେଉଁ ଦୁଇ ସମ୍ପର୍କ ମଧ୍ୟରେ ପାଳନ କରାଯାଏ? ଅପସନ୍ ଏ ବାପା ପୁଅ, ଅପସନ୍ ବି ମା ଝିଅ, ଅପସନ୍ ସି ଭାଇ ଭଉଣୀ, ଅପସନ୍ ଡି ଅଜା ନାତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାଇ ଭଉଣୀ। ରାକ୍ଷୀ ପୂର୍ଣ୍ଣିମା ଭାରତରେ ଭାଇ ଭଉଣୀ ସମ୍ପର୍କ ମଧ୍ୟରେ ପାଳନ କରାଯାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀକୁ କାହାର ପ୍ରତୀକ ବୋଲି ଧରାଯାଏ? ଅପସନ୍ ଏ ପ୍ରେମର, ଅପସନ୍ ବି ବନ୍ଧୁତାର, ଅପସନ୍ ସି ସୁରକ୍ଷାର, ଅପସନ୍ ଡି ବିଶ୍ୱାସର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁରକ୍ଷାର। ରାକ୍ଷୀକୁ ସୁରକ୍ଷାର ପ୍ରତୀକ ବୋଲି ଧରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାକୁ ଓଡ଼ିଶାରେ କେଉଁ ପର୍ବ ବୋଲି କୁହାଯାଏ? ଅପସନ୍ ଏ ଗହ୍ମା ପର୍ବ, ଅପସନ୍ ବି ମକର ପର୍ବ, ଅପସନ୍ ସି ବୈଶାଖୀ ପର୍ବ, ଅପସନ୍ ଡି ରାକ୍ଷୀ ପର୍ବ। ତେବେ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗହ୍ମା ପର୍ବ। ରାକ୍ଷୀ ପୂର୍ଣ୍ଣିମାକୁ ଓଡ଼ିଶାରେ ଗହ୍ମା ପର୍ବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଅନୁସାରେ କିଏ କାହାକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ?
ଯଦି ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓରେ ନୂଆ ଅଛନ୍ତି, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ଅନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଭଗବାନ କୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁରାଣ ଅନୁସାରେ ପାଳନ ହୋଇଥିବା ରାକ୍ଷୀ ପୂର୍ଣ୍ଣିମା କିଏ ଆରମ୍ଭ କରିଥିଲେ ଓ କାହିଁକି? ଦେଖିବା ଏହାର ଉତ୍ତର କ'ଣ ରହିଛି। ଏହାର ଉତ୍ତର ହେଉଛି ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ବଳିଠାରୁ ମୁକୁଳାଇବା ପାଇଁ, କାରଣ ବଳି ଦେଇଥିଲେ ତିନି ପାଦ ଭୂମି। ସେହି କାରଣରୁ ଭଗବାନ ବିଷ୍ଣୁ ତାଙ୍କୁ ବରଦାନ ଦେଇଥିଲେ କି ବଳି ପାଖରେ ରହିବା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମସ୍ତ ଭଉଣୀ କାହିଁକି ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି? ଏହାର ଉତ୍ତର ହେଉଛି ଭଉଣୀକୁ ସର୍ବଦା ରକ୍ଷା କରିବା ପାଇଁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ପୁରାଣ ଅନୁସାରେ ମା ଲକ୍ଷ୍ମୀ ପ୍ରଥମେ କାହା ହାତରେ ରାକ୍ଷୀ ବାନ୍ଧିଥିଲେ? ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦେଇପାରିବେ। ଏହାର ଉତ୍ତର ହେଉଛି ରାଜା ବଳିଙ୍କ ହାତରେ ମା ଲକ୍ଷ୍ମୀ ପ୍ରଥମେ ରାକ୍ଷୀ ବାନ୍ଧିଥିଲେ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ହିନ୍ଦୁ ରାଣୀ ପ୍ରଥମେ ମୁସଲିମ ରାଜାଙ୍କୁ ରାକ୍ଷୀ ବାନ୍ଧିଥିଲେ? ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦେଇପାରିବେ। ଏହାର ଉତ୍ତର ହେଉଛି ରାଣୀ କର୍ଣ୍ଣାବତୀ। ରାଣୀ କର୍ଣ୍ଣାବତୀ ମୁସଲିମ ରାଜାଙ୍କୁ ପ୍ରଥମେ ରାକ୍ଷୀ ବାନ୍ଧିଥିଲେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।